କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ବିଶିଷ୍ଟ ସମାଜସେବୀ, ମା ଦୁର୍ଗାଦେବୀଙ୍କ ପରମ ଭକ୍ତ, ସାଂସ୍କୃତିକ ସଂଗଠକ, ଦରଦୀ ହୃଦୟର ମଣିଷ ସ୍ୱର୍ଗତ ସମରେନ୍ଦ୍ର ବୋଷଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ଶ୍ରୀକୃଷ୍ଣପୁର ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟମ ଶିବମ ସୁନ୍ଦରମ ପୁସ୍ତକର ସମ୍ପାଦକ ଇଞ୍ଜିନିୟର ଜିତେନ୍ଦ୍ର କୁମାର ରାଉତରାୟଙ୍କ ସଭାପତିତ୍ୱରେ ଅତିଥି ଭାବେ କବି ପ୍ରଶାନ୍ତ କର, କବି ଡମ୍ବରୁଧର ପରିଡ଼ା, କବି ନରେନ୍ଦ୍ର ପରିଡ଼ା, ଶିକ୍ଷାବିତ୍ ଅଲେଖ ଦାସ, କବୟିତ୍ରୀ ଲବଙ୍ଗଲତା ରାଉତ, ଆଇନଜୀବୀ ଦୀପକ କୁମାର ମହାନ୍ତି, ଡକ୍ଟର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ସମାଜସେବୀ ବିଜୟ କୁମାର ସିହ୍ନା, ଅର୍ଜୁନ ବିହାରୀ ଶୁଭେନ୍ଦୁ ସାମଲ, ଆଞ୍ଚଳିକ ଟାଇଗର କ୍ଲବ ସମ୍ପାଦକ ରବି ଦାସ, ଗୋବିନ୍ଦ ନିହାଣ, ଜଳଧର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବୋଷଙ୍କ ଜୀବନୀ ଉପରେ ଆଲୋଚନା କରିବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ମୃତି ରାଣୀ ବୋଷ, ଯୋଗମାୟା ରାୟ, ମହାମାୟା ମିତ୍ର, ଆଶୁତୋଷ ବୋଷ, ଆଶିଷ ଚନ୍ଦ୍ର ବୋଷ, ହରପ୍ରିୟା ଘୋଷ, ଜ୍ୟୋତ୍ସ୍ନାରାଣୀ ବୋଷ, ଅପର୍ଣ୍ଣା ବୋଷ, ଶଶାଙ୍କ ଶେଖର ରାୟ, ସମୀର କୁମାର ମିତ୍ର, ଓମକାର ନାଥ, ଲକ୍ଷ୍ମୀନାରାୟଣ ଘୋଷ, ତୁଷାରକାନ୍ତ ଘୋଷ, ଧୀରେନ ଦାସ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ରାମଧୁନ ଓ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଏହି କାର୍ଯ୍ୟକ୍ରମରେ ବହୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବନ୍ଧୁ ଓ ପରିବାରବର୍ଗ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଅତିଥିମାନେ ସ୍ୱର୍ଗତ ବୋଷଙ୍କ ଆତ୍ମଜୀବନୀ ପୁସ୍ତକ ଉନ୍ମୋଚନ ହୋଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜିତେନ୍ଦ୍ର କୁମାର ରାଉତରାୟ, ସଭାପତି, ମାହାଙ୍ଗା ଆଞ୍ଚଳିକ tiger club, capital friends association, ଜାଗ ଉତ୍କଳ ଏବଂ ଏଡିଟର, ସତ୍ୟମ ଶିବମ ସୁନ୍ଦରମ ପତ୍ରିକା, ଭୁବନେଶ୍ୱର। ବିଶିଷ୍ଟ ସମାଜସେବୀ, ମା ଜଗତଶକ୍ତି ଦୁର୍ଗା ଦେବୀଙ୍କର ପରମ ଉପାସକ, ବିଭିନ୍ନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନର ଦିଗ୍ଦର୍ଶକ, ଏ ଅଞ୍ଚଳର ମୁରବୀ, ଜଣେ ସୁସଂଗଠକ ଏବଂ ଆମ ସମସ୍ତଙ୍କର ଜଣେ ଆପଣାର ଆତ୍ମୀୟ ଲୋକ, ଯଶସ୍ୱୀ ପୁରୁଷ ସମରେନ୍ଦ୍ର ବୋଷଙ୍କର ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଏହି ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପ୍ରଥମେ ଲବଙ୍ଗଲତା। ଆଜି ସମରେନ୍ଦ୍ର ବାବୁଙ୍କର